କେନ୍ଦ୍ରରେ ଏନଡିଏ ସରକାର ହେବା ସହ ତୃତୀୟ ଥର ପ୍ରଧାନମନ୍ତ୍ରୀ ଭାବେ ଶପଥ ନେଇଛନ୍ତି ନରେନ୍ଦ୍ର ମୋଦି। ଆଉ ମୋଦିଙ୍କ ମନ୍ତ୍ରିମଣ୍ଡଳରେ ଓଡ଼ିଶାର 3 ସାଂସଦଙ୍କୁ ମିଳିଛି ସ୍ଥାନ। 2014ରେ 2 ଜଣ, 2019ରେ 3 ଜଣ ଓ 2024ରେ ମଧ୍ୟ 3 ଜଣଙ୍କୁ ଓଡ଼ିଶା କୋଟାରୁ ମୋଦି ସରକାରରେ ସ୍ଥାନ ମିଳିଛି।
श्रद्धा और निष्ठा रखूंगा। मैं भारत की प्रभुता और अखंडता अक्षुण्ण रखूंगा।
ଧର୍ମେନ୍ଦ୍ର ପ୍ରଧାନ, ଅଶ୍ୱିନୀ ବୈଷ୍ଣବ ଓ ଜୁଏଲ ଓରାମ।
मैं संघ के मंत्री के रूप में अपने कर्तव्यों का श्रद्धापूर्वक और शुद्ध अंतःकरण से निर्वहन करूंगा तथा मैं भय, पक्षपात, अनुराग या द्वेष के बिना सभी प्रकार के लोगों के प्रति संविधान और विधि के अनुसार न्याय करूंगा।
ପୂର୍ବରୁ ବି ଏହି 3 ଜଣ ସାଂସଦ ମୋଦିଙ୍କ କ୍ୟାବିନେଟ୍ରେ ସ୍ଥାନ ପାଇଛନ୍ତି। ଓଡ଼ିଶାର 21ଟି ଲୋକସଭା ଆସନ ମଧ୍ୟରୁ 20ଟି ଆସନ ବିଜେପି ଖାତାକୁ ଯାଇଥିବା ବେଳେ ଆଶା କରାଯାଉଥିଲା ଯେ କେନ୍ଦ୍ର କ୍ୟାବିନେଟ୍ରେ ଅଧିକ ଓଡ଼ିଆ ସାଂସଦଙ୍କୁ ସ୍ଥାନ ମିଳିବ। ହେଲେ ଗତକାଲି ଶପଥ ଗ୍ରହଣ କାର୍ଯ୍ୟକ୍ରମରେ ସବୁ ଆଶା ମଉଳି ଯାଇଛି। ପୁଣି ଥରେ ପୁରୁଣା ଚେହେରାଙ୍କୁ ଭରସା କରାଯାଇଛି। ଏଥର ଏନଡିଏର ଅନ୍ୟ ସହଯୋଗୀ ଦଳର ସାଂସଦଙ୍କୁ ମନ୍ତ୍ରିମଣ୍ଡଳରେ ସ୍ଥାନ ମିଳିଛି।
मैं धर्मेंद्र प्रधान ईश्वर की शपथ लेता हूं कि जो विषय संघ के मंत्री के रूप में मेरे विचार के लिए लाया जाएगा अथवा मुझे ज्ञात होगा, उससे किसी व्यक्ति या व्यक्तियों को तब के सिवाय जबकि ऐसा मंत्री के रूप में
ବିଜେପି ରାଜ୍ୟରେ ଭଲ ପ୍ରଦର୍ଶନ କରିଥିବାରୁ ରାଜ୍ୟର ଅନେକ ସାଂସଦଙ୍କୁ କେନ୍ଦ୍ର ମନ୍ତ୍ରିମଣ୍ଡଳରେ ସ୍ଥାନ ମିଳିବ ବୋଲି ଆଶା କରାଯାଉଥିଲା। ତେବେ ସେହିପରି ଜୁଏଲ ଓରାମଙ୍କୁ ମିଳିଛି କେନ୍ଦ୍ର କ୍ୟାବିନେଟ୍ରେ ସ୍ଥାନ। କେନ୍ଦ୍ର ମନ୍ତ୍ରିମଣ୍ଡଳରେ ମନ୍ତ୍ରୀ ପଦ ମିଳିଛି ଜୁଏଲ ଓରାମଙ୍କୁ। 2014ରେ ବି ପ୍ରଧାନମନ୍ତ୍ରୀ ମୋଦିଙ୍କ ମନ୍ତ୍ରିମଣ୍ଡଳରେ ଜୁଏଲ ଓରାମଙ୍କୁ ସ୍ଥାନ ମିଳିଥିଲା। କେନ୍ଦ୍ର ଆଦିବାସୀ ବ୍ୟାପାର ମନ୍ତ୍ରୀ ଦାୟିତ୍ୱରେ ଥିଲେ ଜୁଏଲ। ତେବେ ଏଥର କେବଳ ଜୁଏଲ ଓରାମ ନୁହନ୍ତି, ଓଡ଼ିଶାର ଆହୁରି ଆଦିବାସୀ ସାଂସଦ ବି କେନ୍ଦ୍ର ସରକାରଙ୍କ ମନ୍ତ୍ରାଳୟରେ ସ୍ଥାନ ପାଇବେ ବୋଲି ଚର୍ଚ୍ଚା ହେଉଥିଲା। ଆଗରେ ଥିଲେ ନବରଙ୍ଗପୁର ସାଂସଦ ବଳଭଦ୍ର ମାଝୀ ଓ କେନ୍ଦୁଝର ସାଂସଦ ଅନନ୍ତ ନାୟକ। ଏହି ଦୁଇ ଜଣଙ୍କୁ ମୋଦିଙ୍କ ମନ୍ତ୍ରିମଣ୍ଡଳରେ ସ୍ଥାନ ମିଳିବ ବୋଲି ଆଶା କରାଯାଉଥିଲା। ସେହିପରି ଅନେକ ମହିଳା ସାଂସଦଙ୍କୁ ମୋଦି କ୍ୟାବିନେଟ୍ରେ ଦେଖିବାକୁ ମିଳିପାରେ ବୋଲି ଚର୍ଚ୍ଚା ହେଉଥିଲା। ବିଶେଷ କରି ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କୁ ମଧ୍ୟ ମୋଦି ମନ୍ତ୍ରିମଣ୍ଡଳରେ ସାମିଲ କରାଯିବ ନେଇ ଚର୍ଚ୍ଚା ହେଉଥିଲା। ତ ଏହାପରେ ଯଦି ଆମେ ନଜର ପକାଇବା ଯେ ସଙ୍ଗୀତା ସିଂଦେଓ ବଲାଙ୍ଗୀର ସାଂସଦ, ମାଳବିକା ଦେବୀ କଳାହାଣ୍ଡି ସାଂସଦ, ଅନିତା ଶୁଭଦର୍ଶିନୀ ଆସ୍କା ସାଂସଦ, ତ ଏଇ ମହିଳାମାନଙ୍କୁ ମୋଦି ମନ୍ତ୍ରିମଣ୍ଡଳରେ ସାମିଲ କରାଯାଇପାରେ ବୋଲି ଚର୍ଚ୍ଚା ହେଉଥିଲା। କିନ୍ତୁ ସେଭଳି କିଛି ଦେଖିବାକୁ ମିଳିନଥିଲା। ଯେତେବେଳେ ଗତକାଲି ତୃତୀୟ ଥର ପାଇଁ ପ୍ରଧାନମନ୍ତ୍ରୀ ଭାବେ ଶପଥ ନେଇଥିଲେ ନରେନ୍ଦ୍ର ମୋଦି, ଆଉ ତାଙ୍କ ମନ୍ତ୍ରିମଣ୍ଡଳରେ ଯେଉଁ ସାଂସଦମାନେ ଶପଥ ନେଇଥିଲେ, ତ ଓଡ଼ିଶାରୁ ମାତ୍ର 3 ଜଣଙ୍କୁ ହିଁ ସ୍ଥାନ ମିଳିଥିଲା, ଅର୍ଥାତ୍ ଧର୍ମେନ୍ଦ୍ର ପ୍ରଧାନ, ଜୁଏଲ ଓରାମ ଓ ଅଶ୍ୱିନୀ ବୈଷ୍ଣବ। କିନ୍ତୁ ଆଉ କୌଣସି ସାଂସଦ କିମ୍ବା ମହିଳା ସାଂସଦକୁ ସୁଯୋଗ ମିଳିନଥିଲା। ତେବେ ଆମ ସହିତ ରବି ଦାସ ବରିଷ୍ଠ ସାମ୍ବାଦିକ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ଦାସ, ଯେ ଆଶା କରାଯାଉଥିଲା ମୋଦିଙ୍କ ମନ୍ତ୍ରିମଣ୍ଡଳରେ ହୁଏତ ଏଥର ଓଡ଼ିଶାରୁ ଅନେକ ସାଂସଦଙ୍କୁ ସୁଯୋଗ ମିଳିପାରେ, ଯେହେତୁ 21ଟି ଆସନରୁ ବିଜେପି 20ଟି ଆସନରେ ବାଜିମାତ କରିଥିଲା।
सच्ची श्रद्धा और निष्ठा रखूंगा। मैं भारत की प्रभुता और अखंडता अक्षुण्ण रखूंगा। मैं संघ के मंत्री के रूप में अपने कर्तव्यों का श्रद्धापूर्वक और शुद्ध अंतःकरण से निर्वहन करूंगा तथा मैं भय, पक्षपात, अनुराग या द्वेष के बिना सभी प्रकार के लोगों
କିନ୍ତୁ ଆପଣ ଦେଖନ୍ତୁ ସେଭଳି କିଛି ଦେଖିବାକୁ ମିଳିନଥିଲା। ପୁଣି ଥରେ ଭରସା କରିଛନ୍ତି ଧର୍ମେନ୍ଦ୍ର ପ୍ରଧାନଙ୍କ ଉପରେ ଜୁଏଲ ଓରାମ, ଅଶ୍ୱିନୀ ବୈଷ୍ଣବ, କିନ୍ତୁ ନୂଆ ଚେହେରା ଆଉ କାହାକୁ ଦେଖିବାକୁ ମିଳିନଥିଲା। ତ କାରଣ କ'ଣ ହୋଇପାରେ, କ'ଣ ଲାଗୁଛି ଆପଣଙ୍କୁ?
ଗୋଟେ କଥା ତ କାଲି କେନ୍ଦ୍ର ମନ୍ତ୍ରିମଣ୍ଡଳରେ ଯେଭଳି ଓଡ଼ିଶାରୁ 2 ଜଣ ମୁଁ କହିବି, ଆପଣ ଅଶ୍ୱିନୀ ବୈଷ୍ଣବ ତ ରାଜ୍ୟସଭାରେ ଅଛନ୍ତି, ପୂର୍ବରୁ ବି ମନ୍ତ୍ରୀ ଥିଲେ, ସେ ତାଙ୍କୁ କମ୍ପ୍ଲିଟଲି ଓଡ଼ିଶାର ବୋଲି ମୁଁ ଭାବୁନି।
के प्रति।
ସେ ଜାତୀୟ ସେ ରାଷ୍ଟ୍ରର ଲୋକ ଏବଂ ତାଙ୍କର ଯୋଉ ସୁବିଧା ଥିଲା ତାଙ୍କ ପାଇଁକା ଆପଣ ଓଡ଼ିଶାର ପ୍ରତିନିଧି ଭାବରେ ମୁଁ ତାଙ୍କୁ ବିଚାର ବର୍ତ୍ତମାନ କରୁନି। କିନ୍ତୁ ଓଡ଼ିଶାରୁ ଜୁଏଲ ଓରାମ ହେଲେ ଆଉ ଧର୍ମେନ୍ଦ୍ର ପ୍ରଧାନ ଥିଲେ, ମନ୍ତ୍ରୀ ଥିଲେ, ସେ ପୁଣି ମଧ୍ୟ ମନ୍ତ୍ରୀ ହେଲେ। ଜୁଏଲ ଓରାମ ଆପଣ ଯଦି ଦେଖିବେ ବାଜପେୟୀଙ୍କ ମନ୍ତ୍ରିମଣ୍ଡଳରୁ ସେ କେନ୍ଦ୍ର କ୍ୟାବିନେଟ ମନ୍ତ୍ରୀ ହେଲେ। ମୋଦିଙ୍କର ପ୍ରଥମ ମନ୍ତ୍ରିମଣ୍ଡଳ ମଧ୍ୟ ସେ ଥିଲେ, ତାଙ୍କ ଦ୍ୱିତୀୟ ମନ୍ତ୍ରିମଣ୍ଡଳ ସେ ନଥିଲେ, କିନ୍ତୁ ସେ ଗୋଟେ ପୁରୁଣା ଚେହେରା। କିନ୍ତୁ ଓଡ଼ିଶା ଯେଭଳି ଭାବରେ ଏଥରକ ନିର୍ବାଚନ, ଲୋକସଭା ନିର୍ବାଚନରେ ଯୋଉ ସମର୍ଥନ ଜ୍ଞାପନ କରିଛି, ଯେଭଳି ଭାବରେ ସମର୍ଥନ ଦେଲା, ମୁଁ ତ ଭାବୁଛି ଅଭୂତପୂର୍ବ। 20 ଲୋକସଭା ଆସନ ବିଜେପି ଦଳ ଓଡ଼ିଶାରେ 45% ଭୋଟ ପାଇବ ଏବଂ 20ଟା ଲୋକସଭା ଆସନ ପାଇବ, ଏଇଟା ତ କିଛି କମ କଥା ନୁହେଁ। ଏଇଟା ନରେନ୍ଦ୍ର ମୋଦିଙ୍କ ପ୍ରତି ସମର୍ଥନ କରିପାରନ୍ତି ଆପଣ ବା ଯାହା କହିପାରନ୍ତି, କିନ୍ତୁ ଏଇଟା ଗୋଟେ ହେଇଥିଲା ଯାହାକୁ ମୁଁ ଭାବୁଛି ନରେନ୍ଦ୍ର ମୋଦିଙ୍କର କେନ୍ଦ୍ରରେ କ୍ୟାବିନେଟ ଯୋଉ ସରକାର ମଧ୍ୟ କଲେ ମନ୍ତ୍ରିମଣ୍ଡଳ, ସେଥିରେ ଓଡ଼ିଶାର ଏଇ 20 ଅବଦାନ ନଥିଲେ ହୁଏତ କେନ୍ଦ୍ରରେ ନରେନ୍ଦ୍ର ମୋଦିଙ୍କ ସରକାର ନଥାନ୍ତା।
ତ ଶ୍ରୀଯୁକ୍ତ ଦାସ, ଏଇ ଦୃଷ୍ଟିକୋଣରୁ ତ ମିଳିବା କଥା ନା?
ତେଣୁ ଓଡ଼ିଶା ପ୍ରତି କୃତଜ୍ଞତା ମଧ୍ୟ ଜଣେଇଲେ, କୃତଜ୍ଞତା ମଧ୍ୟ ଜଣେଇଲେ।
ଶ୍ରୀଯୁକ୍ତ ଦାସ, ଏଇ ଦୃଷ୍ଟିକୋଣରୁ ଦେଖିବାକୁ ଗଲେ ତ ମିଳିବା କଥା ଅଧିକ ସୁଯୋଗ, କିନ୍ତୁ ସେଭଳି କିଛି ହେଲାନି।
କିନ୍ତୁ ଆମେ ଭାବୁଥିଲୁ ନାଇଁ, ସେଇ ସକାଶେ ଓଡ଼ିଶା ଲୋକମାନେ ଗତକାଲି ଘଟଣା ପରେ ବହୁତ ନିରାଶ ହେଇଯାଇଛନ୍ତି। ଆପଣ କହିବେ ଗୋଟେ ନିରାଶ ହେଇଯାଇଛନ୍ତି ଓଡ଼ିଶା ଲୋକ, କାରଣ ଓଡ଼ିଶା ଲୋକ ଭାବିଥିଲେ ଯେ ଏଥିରେ ଓଡ଼ିଶାକୁ ନିଶ୍ଚିତ ଭାବରେ ଅତିକମରେ 4 ଜଣ ପ୍ରତିନିଧି, 5 ଜଣ ନହେଲେ 4 ଜଣ ମଧ୍ୟ ବାହାରିବେ, କ୍ୟାବିନେଟ ନହେଲେ ମିନିଷ୍ଟର ଅଫ ଷ୍ଟେଟରେ ଯିବେ। ବହୁତ ନୂଆ ଚେହେରା ଆସିଛନ୍ତି, ବିଭିନ୍ନ ଅଞ୍ଚଳ ଦେଖେଇଲେ, ସେଇ ଅନୁସାରେ ଲୋକମାନେ ନିରାଶ ହେଇଛନ୍ତି, ବହୁତ ନିରାଶ ହେଇଛନ୍ତି। ଏବଂ ଆଉ ଗୋଟେ କଥା ମଧ୍ୟ, କାଲି ଧର୍ମେନ୍ଦ୍ର ପ୍ରଧାନ କେନ୍ଦ୍ରମନ୍ତ୍ରୀ ହେଇଯିବା ଫଳରେ ଓଡ଼ିଶାରେ ବିଜେପିର ମୁଖ୍ୟମନ୍ତ୍ରୀ କିଏ ଚେହେରା ସେଇ ମଧ୍ୟ ଆହୁରି ଦ୍ୱନ୍ଦ୍ୱ ବଢିଯାଇଛି, କିଏ ହବ କଣ ନାହିଁ। ଏବଂ ଓଡ଼ିଶାର ଯୋଉ ପରିସ୍ଥିତି, ବିଜେପିର କିଏ ରାଜ୍ୟର ମୁଖ୍ୟମନ୍ତ୍ରୀ ହବ ସେ ଅଛି ଅବଶ୍ୟ କାଲି ନିଶ୍ଚିତ ଭାବରେ ଛିଣ୍ଡି ମାନେ ସେଟା ପରିସମାପ୍ତି ଘଟିବ, କାହିଁକିନା କାଲି ତାର ବିଧାୟକ ଦଳର ବୈଠକ ଅଛି, କେନ୍ଦ୍ରୀୟ ପର୍ଯ୍ୟବେକ୍ଷକ ମାନେ ଆସୁଛନ୍ତି। କିନ୍ତୁ ଚେହେରା ଦୃଷ୍ଟିରୁ ତ ଲୋକ ଭାବିବେ ନା କିଏ ଶାସନ କରିପାରିବ। ମୁଖ୍ୟ ବିରୋଧୀ ଦଳ ବହୁତ ଶକ୍ତିଶାଳୀ ଅଛି ବିଧାନସଭାରେ, ଏତେ ବଡ ଶକ୍ତିଶାଳୀ ବିରୋଧୀ ଦଳ ଗଲା 30 ବର୍ଷ ଭିତରେ ନଥିଲେ।
ଦାସ, ଆଉ ଗୋଟିଏ କାରଣ ହୋଇପାରେ କି? ନିହାତି ରୂପେ ଆପଣ ଯୋଉ ମୁଖ୍ୟମନ୍ତ୍ରୀଙ୍କ କଥା କହୁଥିଲେ ତା ତ ସ୍ପଷ୍ଟ ହେଇଗଲା, ଯେହେତୁ ସର୍ଭେ ପ୍ରଥମେ ଧର୍ମେନ୍ଦ୍ରଙ୍କ ନାଁ ରହିଥିଲା, କିନ୍ତୁ ଯେତେବେଳେ ଗତକାଲି ଶପଥ ନେଲେ ସେ ନେଇ ଗୋଟିଏ ସ୍ପଷ୍ଟ ଚିତ୍ର ଆସିଗଲା, ହୁଏତ ଧର୍ମେନ୍ଦ୍ର ନୁହନ୍ତି ଆଉ କିଏ ହୋଇପାରନ୍ତି। କିନ୍ତୁ ଆଉ ଗୋଟେ ଦେଖନ୍ତୁ କଥା ଯେ ଏଥର ଯାହା ଆପଣ କହୁଥିଲେ ଯେ ବିଜେପି ଭଲ ପ୍ରଦର୍ଶନ କରିଛି ଓଡ଼ିଶାରେ, ଆଉ ଏଥିପାଇଁ ପ୍ରଧାନମନ୍ତ୍ରୀଙ୍କ ଆଭିମୁଖ୍ୟ ବି ବେଶ ଭଲ ରହିଛି, କିନ୍ତୁ ସେପଟେ ଯେହେତୁ କମ୍ ସିଟ୍ ସଂଖ୍ୟା ଏଥର ରହିଥିଲା 24 ନିର୍ବାଚନରେ, ତେଣୁ ଟିଡିପି ଜେଡିୟୁ ଭିତରେ ଯୋଉ ଆସନ ଭାଗବଣ୍ଟା ପାଇଁ ଓଡ଼ିଶାକୁ ସେଥିପାଇଁ ଅଧିକ ସିଟ୍ ମିଳିଲାନି କି ବା ମନ୍ତ୍ରିମଣ୍ଡଳରେ ସାମିଲ ପାଇଁ ସାଂସଦଙ୍କୁ ସୁଯୋଗ ମିଳିଲାନି କି, ଇଏ ଗୋଟେ କାରଣ ହୋଇଥାଇପାରେ କି?
ମୁଁ ଭାବୁଛି ସେଇଟା ଏକମାତ୍ର କାରଣ ବୋଲି ମୁଁ ଭାବୁନି, କାରଣ ମନ୍ତ୍ରିମଣ୍ଡଳରେ 61 ଜଣ ଯାଇଛନ୍ତି ବିଜେପିର ଲୋକ, 11 ଜଣ ଯାଇଛନ୍ତି ଅନ୍ୟ ଦଳ ମାନଙ୍କର, 61 ଜଣ ଯାଇଛନ୍ତି ବିଜେପିର ଲୋକମାନେ ବିଭିନ୍ନ ରାଜ୍ୟରୁ। କିନ୍ତୁ ଯୋଉ ରାଜ୍ୟ ଏତେ ବଡ ସଫଳତା ଦେଲା, ଏତେ ବଡ ସମର୍ଥନ ଜ୍ଞାପନ କଲା, ବିଶେଷ ଓଡ଼ିଶା ଲୋକ, ମତେ ଯଦି ଆଜି କିଏ ପଚାରେ ଓଡ଼ିଶାରେ ସବୁଠୁ ଜନପ୍ରିୟ ନେତା କିଏ, ମୁଁ ତ ନବୀନ ପଟ୍ଟନାୟକ ନାଁ ନ କହିକି ନରେନ୍ଦ୍ର ମୋଦି କହିବି। ଏତେ ସମର୍ଥନ ଓଡ଼ିଶାରେ କେବେ କାହାକୁ ମିଳିନଥିଲା, ଯାହା ବର୍ତ୍ତମାନ ତାଙ୍କୁ ମିଳିଛି। ସେ ଅନୁସାରେ ଓଡ଼ିଶାବାସୀ ଆଶା କରୁଥିଲେ କେନ୍ଦ୍ର ମନ୍ତ୍ରିମଣ୍ଡଳରେ ସେମାନଙ୍କ ପ୍ରତିନିଧିତ୍ୱ ବଢିବ। ମୁଁ ଭାବୁଛି ଗୋଟେ ଭାବୁଛନ୍ତି ଯେ ଏଇଟା ନ କରିବା ଦ୍ୱାରା ଓଡ଼ିଶା ଲୋକ ହୁଏତ ଆକୁ ସହି ନେବେ ବା କରିବେ। ମୁଁ ଅବଶ୍ୟ ଆଶା କରୁଛି ଯେ ଲୋକସଭାରେ ଯେତେବେଳେ ବାଚସ୍ପତି ନିର୍ଣ୍ଣୟ କରାଯାଉ, ହୁଏତ ଭର୍ତ୍ତୃହରି ମହତାବଙ୍କ ନାମ ଆସିପାରେ, ମୁଁ ଜାଣିନି। କିନ୍ତୁ ଓଡ଼ିଶା ନିଶ୍ଚିତ ଭାବରେ ଗତକାଲି କେନ୍ଦ୍ର ମନ୍ତ୍ରିମଣ୍ଡଳ ପରେ ଯେତେ ଆଶା ଥିଲା ସେଟା ବହୁ ଅନେକ ଅଂଶରେ ନିରାଶାରେ ପରିଣତ ହେଇଯାଇଛି।
ନିହାତି ରୂପେ ଶ୍ରୀଯୁକ୍ତ ଦାସ, ଗତକାଲିର ଏ ଚିତ୍ର ହୁଏତ ଯାହା ଆପଣ କହୁଥିଲେ ଯେ ନିରାଶ କରିଛି। ଆଶା ଥିଲା ଯେ ବିଜେପି ଅଧିକ ଲୋକସଭା ସିଟ୍ରେ ଜିତିବା ପରେ ଓଡ଼ିଶାର ସାଂସଦଙ୍କୁ ମନ୍ତ୍ରିମଣ୍ଡଳରେ ଅଧିକ ସଂଖ୍ୟାରେ ସାମିଲ କରାଯାଇପାରେ, କିନ୍ତୁ ସେଭଳି କିଛି ଦେଖିବାକୁ ମିଳିନଥିଲା। ଧନ୍ୟବାଦ ଶ୍ରୀଯୁକ୍ତ ଦାସ, ଆମ ସହିତ ବରିଷ୍ଠ ସାମ୍ବାଦିକ ରବି ଦାସ ଯୋଡ଼େଇଥିଲେ, ସମ୍ପର୍କରେ ଆଲୋଚନା କରୁଥିଲେ।